Hello friends, Odia corner YouTube ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରାଜ୍ୟରେ ଗତ 24 ଘଣ୍ଟାରେ 6116 ଜଣ କରୋନା ସଂକ୍ରମିତ ଚିହ୍ନଟ। ଗତକାଲି ଅପେକ୍ଷା ଆଜି ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା କମ୍ ରହିଛି। ଗତ 24 ଘଣ୍ଟା ମଧ୍ୟରେ ଚିହ୍ନଟ 6116 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜି 30ଟି ଜିଲ୍ଲାରୁ 18ଟି ଜିଲ୍ଲାରେ ତିନି ଅଙ୍କ ଛୁଇଁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଏହା ସହ ଗତ 23 ଦିନରେ 66,441 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। 6116 ଜଣ ନୂଆ କରୋନା ସଂକ୍ରମିତଙ୍କ ମଧ୍ୟରୁ ସ୍ଥାନୀୟ ମାମଲା 2570ଟି ହୋଇଥିବା ବେଳେ 3546ଟି କ୍ୱାରେଣ୍ଟାଇନ୍ ମାମଲା ବୋଲି ଜଣାପଡ଼ିଛି। ଏହା ସହ ଗତ 24 ଘଣ୍ଟା ଭିତରେ 43,756 ନମୁନା ପରୀକ୍ଷଣ ହୋଇଛି। ଆଜି ଖୋର୍ଦ୍ଧାରୁ ସର୍ବାଧିକ 875 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 785 ଏବଂ ନୂଆପଡ଼ାରୁ 430 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିଭଳି ଅନୁଗୁଳରୁ 151 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 102, ବରଗଡ଼ରୁ 262, ଭଦ୍ରକରୁ 87, ବଲାଙ୍ଗୀରରୁ 189, ବୌଦ୍ଧରୁ 32, କଟକରୁ 343, ଦେବଗଡ଼ରୁ 39, ଢେଙ୍କାନାଳରୁ 8, ଗଜପତିରୁ 78, ଗଞ୍ଜାମରୁ 134, ଜଗତସିଂହପୁରରୁ 73, ଯାଜପୁରରୁ 324, ଝାରସୁଗୁଡ଼ାରୁ 254, କଳାହାଣ୍ଡିରୁ 321, କନ୍ଧମାଳରୁ 36, କେନ୍ଦ୍ରାପଡ଼ାରୁ 46, କେନ୍ଦୁଝରରୁ 118, କୋରାପୁଟରୁ 71, ମାଲକାନଗିରିରୁ 32, ମୟୂରଭଞ୍ଜରୁ 158, ନବରଙ୍ଗପୁରରୁ 318, ନୟାଗଡ଼ରୁ 99, ପୁରୀରୁ 180, ରାୟଗଡ଼ାରୁ 104, ସମ୍ବଲପୁରରୁ 280, ସୋନପୁରରୁ 8 ଜଣ ଏବଂ ଷ୍ଟେଟ୍ ପୁଲରୁ 179 ଜଣ ସଂକ୍ରମିତ ରହିଛନ୍ତି। ପରବର୍ତ୍ତୀଟି ହେଲା, ବନ୍ଦ ହେଲାଣି ଅନ୍ତଃରାଜ୍ୟ ବସ୍ ସେବା, କର୍ମଚାରୀଙ୍କ ବେତନ ବନ୍ଦ, ବସ୍ ମାଲିକଙ୍କୁ ଇଏମ୍ଆଇ ଚିନ୍ତା। ଓଡ଼ିଶାରୁ ବିଭିନ୍ନ ରାଜ୍ୟକୁ ଗଡୁଥିବା ପ୍ରାୟ 200 ବସ୍ ଚଳାଚଳ ଏବେ ବନ୍ଦ ହୋଇଯାଇଛି। ରାଜ୍ୟ ଭିତରେ ଚାଲୁଥିବା 14,000 ବସ୍ ସମେତ ରାଜଧାନୀରୁ ବିଭିନ୍ନ ଜିଲ୍ଲାକୁ ଯାଉଥିବା 1200 ବସ୍ ମଧ୍ୟ ସଙ୍କଟଜନକ ସ୍ଥିତିରେ। ଯାତ୍ରୀ ପରିବହନ ଉପରେ ସରକାର ନାନା କଟକଣା ଲଗାଇବା ପରେ କର୍ମଚାରୀଙ୍କ ବେତନ ବନ୍ଦ ହୋଇଗଲାଣି। ବସ୍ ମାଲିକମାନଙ୍କୁ ମଧ୍ୟ ଘାରିଲାଣି ଇଏମ୍ଆଇ ଚିନ୍ତା। ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ପ୍ରଭାବିତ ହୋଇଛନ୍ତି ରାଜ୍ୟରେ 80,000ରୁ ଉର୍ଦ୍ଧ୍ୱ ବ୍ୟକ୍ତି। ପୁଣି ଥରେ କରୋନା ସମସ୍ତଙ୍କୁ ଏଭଳି ସଙ୍କଟ ଭିତରକୁ ଟାଣି ଆଣିଛି। କରୋନା ଜନିତ ଲକଡାଉନ ଯୋଗୁଁ 2020 ମସିହା ମାର୍ଚ୍ଚ ମାସରୁ ବନ୍ଦ ରହିଲା ଗାଡ଼ି ଚଳାଚଳ। ଯେତେବେଳେ ଅନୁମତି ମିଳିଲା, କରୋନା ଭୟରେ ପ୍ରଥମେ ଲୋକେ ଯିବା ପାଇଁ ଭୟ କଲେ। ନଭେମ୍ବର ମାସରୁ ସ୍ଥିତି ଟିକେ ସ୍ୱାଭାବିକ ହୋଇ ଆସିବା ବେଳକୁ 4 ମାସ ମଧ୍ୟରେ ପୁଣି ଥରେ କାୟା ମେଲାଇଛି କରୋନା। 2020 ମସିହାଠାରୁ ଆହୁରି ଗୁରୁତର ସ୍ଥିତି ସୃଷ୍ଟି ହୋଇଛି। ବସ୍ ମାଲିକ ସଂଘ କହିବା ଅନୁଯାୟୀ, ଅନ୍ତଃରାଜ୍ୟ ବସ୍ ଚଳାଚଳ ପାଇଁ ଗାଡ଼ି ମାଲିକଙ୍କୁ ଉଭୟ ରାଜ୍ୟର ସରକାରଙ୍କୁ ପ୍ରତି ମାସରେ ଟିକସ ଦେବାକୁ ପଡ଼ିଥାଏ। ଏ ବାବଦକୁ ମାଲିକମାନେ ପ୍ରାୟ 40,000 ଟଙ୍କା ଟିକସ ଦେଇସାରିଛନ୍ତି। ଚଳିତ ମାସର ଟିକସ ଦେବା ପରେ ପରେ ବସ୍ ଚଳାଚଳ ବନ୍ଦର ଘୋଷଣା ହେଲା। ଟିକସ ଦେଇ ମଧ୍ୟ ଗାଡ଼ିଗୁଡ଼ିକ ଷ୍ଟାଣ୍ଡରେ ଛିଡ଼ା ହୋଇଛି। ରୋଜଗାର ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ପରବର୍ତ୍ତୀଟି ହେଲା, ଭାରତର କୋଭିଡ-19 ସଙ୍କଟ ହୃଦୟ ବିଦାରକ, ବିଶ୍ୱ ସମ୍ପ୍ରଦାୟ ସାହାଯ୍ୟ କରିବା ଆବଶ୍ୟକ। ସମ୍ପ୍ରତି ଭାରତରେ କୋଭିଡ-19 ସଙ୍କଟ ହୃଦୟ ବିଦାରକ ବୋଲି ଶନିବାର ଦିନ ଜଳବାୟୁ ପରିବର୍ତ୍ତନ ସଂକ୍ରାନ୍ତରେ ଅଭିଯାନ ଚଳାଇଥିବା ସାମାଜିକ କର୍ମୀ ଗ୍ରେଟା ଟୁନବର୍ଗ କହିଛନ୍ତି। ଭାରତକୁ ଏହି ସଙ୍କଟରୁ ମୁକ୍ତି ଦେବା ନିମନ୍ତେ ଆଗେଇ ଆସି ସାହାଯ୍ୟ କରିବା ଲାଗି ମଧ୍ୟ ସେ ବିଶ୍ୱ ସମ୍ପ୍ରଦାୟକୁ ନିବେଦନ କରିଛନ୍ତି। ଟ୍ୱିଟ୍ କରି 18 ବର୍ଷୀୟ ଗ୍ରେଟା ଟୁନବର୍ଗ ଲେଖିଛନ୍ତି, ଏବେ ଭାରତର ପରିସ୍ଥିତି ମର୍ମଭେଦୀ। ବିଶ୍ୱ ସମ୍ପ୍ରଦାୟ ଆଗେଇ ଆସି ତୁରନ୍ତ ଆବଶ୍ୟକ ସହାୟତା ପ୍ରଦାନ କରିବା ଉଚିତ। ଟ୍ୱିଟ୍ ସହ ସେ ଭାରତର ସାମ୍ପ୍ରତିକ ସ୍ୱାସ୍ଥ୍ୟ ସଙ୍କଟ ସମ୍ବନ୍ଧୀୟ ଏକ ରିପୋର୍ଟ ମଧ୍ୟ ସେୟାର କରିଛନ୍ତି। ସୂଚନାଯୋଗ୍ୟ, ଏବେ ଭାରତରେ ଦୈନିକ 3 ଲକ୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହେଉଛନ୍ତି। ପରବର୍ତ୍ତୀଟି ହେଲା, ଆମେରିକା ବ୍ରାଜିଲ ତୁଳନାରେ ଭାରତରେ କମ୍ କରୋନା ମୃତ୍ୟୁ। ଦ୍ୱିତୀୟ ଲହରରେ ଦେଶରେ ସଂକ୍ରମଣ ଏବଂ ମୃତ୍ୟୁ ଲଗାତାର ବଢ଼ି ଚାଲିଛି। ତେବେ ଦୈନିକ ସଂକ୍ରମଣ ମାମଲାରେ ଭାରତ ଆମେରିକାକୁ ଟପି ଯାଇଥିଲେ ମଧ୍ୟ ଆମେରିକା ବ୍ରାଜିଲ ତୁଳନାରେ ଭାରତରେ କମ୍ କରୋନା ମୃତ୍ୟୁ ରହିଛି। କରୋନା ମୃତ୍ୟୁ କ୍ଷେତ୍ରରେ ଆମେରିକା ସବୁଠୁ ଶୀର୍ଷରେ। ଆମେରିକାରେ ସର୍ବାଧିକ 5.70 ଲକ୍ଷ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଥିବା ବେଳେ ବ୍ରାଜିଲରେ 3.83 ଲକ୍ଷ ଏବଂ ମେକ୍ସିକୋରେ 2.14 ଲକ୍ଷ ଲୋକଙ୍କ କରୋନାରେ ମୃତ୍ୟୁ ହୋଇଛି। ଏପ୍ରିଲ 21 ପରଠାରୁ ଭାରତରେ ପ୍ରତିଦିନ 2000ରୁ ଅଧିକ କରୋନା ମୃତ୍ୟୁ ହେଉଛି। ଗତକାଲି ଭାରତରେ 2624 କରୋନା ମୃତ୍ୟୁ ହୋଇଛି। ଚଳିତ ବର୍ଷ ଜାନୁଆରୀ 8ରେ ଆମେରିକାରେ ସର୍ବାଧିକ 4298 ଜଣଙ୍କର କରୋନାରେ ମୃତ୍ୟୁ ହୋଇଥିଲା। ଏପ୍ରିଲ 7 ତାରିଖରେ ବ୍ରାଜିଲରେ 4195 ଜଣଙ୍କର କରୋନାରେ ମୃତ୍ୟୁ ହୋଇଥିଲା। ଏହା ତୁଳନାରେ ଭାରତରେ ଖୁବ୍ କମ୍ କରୋନା ମୃତ୍ୟୁ ରହିବା ଆଶ୍ୱସ୍ତିର କାରଣ ହୋଇଛି। ପରବର୍ତ୍ତୀଟି ହେଲା ଆଇପିଏଲ୍ ମହାସଂଗ୍ରାମ। ଆଜି ମୁମ୍ବାଇରେ ଧୋନି କୋହଲି, ଚେନ୍ନାଇରେ ୱାର୍ଣ୍ଣର ପନ୍ତ।
ଆଇପିଏଲ୍ 2021ରେ ରବିବାର ଡବଲ ଧମାଲ ଦେଖିବାକୁ ମିଳିବ। ସୁପର ସଣ୍ଡେରେ ବହୁ ପ୍ରତୀକ୍ଷିତ ଧୋନି କୋହଲି ମହାମୁକାବିଲା ସହ ଦିଲ୍ଲୀର ଉତ୍ସାହୀ ଅଧିନାୟକ ରିଷଭ ପନ୍ତଙ୍କ ସାମ୍ନାରେ ଅଷ୍ଟ୍ରେଲୀୟ ଡେଭିଡ ୱାର୍ଣ୍ଣର ରହିବେ। ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱାଧୀନ ଚେନ୍ନାଇ ସୁପର କିଙ୍ଗସ୍ ଓ ବିରାଟ କୋହଲିଙ୍କ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଲଢ଼େଇ ଅପରାହ୍ନ 3ଟା 30ରୁ ଆରମ୍ଭ ହୋଇଯିବ। ଅନ୍ୟପକ୍ଷରେ 7:30ରୁ ଖେଳାଯିବାକୁ ଥିବା ରାତି ମ୍ୟାଚ୍ରେ ରିଷଭଙ୍କ ଦିଲ୍ଲୀ କ୍ୟାପିଟାଲ୍ସ ଓ ୱାର୍ଣ୍ଣରଙ୍କ ସନରାଇଜର୍ସ ହାଇଦ୍ରାବାଦ ମୁହାଁମୁହିଁ ହେବେ। ଉଭୟ ମ୍ୟାଚ୍ ବେଶ୍ ରୋମାଞ୍ଚକର ଓ ଉତ୍କଣ୍ଠା ଭରା ହେବ ବୋଲି ଆଶା କରାଯାଉଛି। ତେବେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ଅପରାଜେୟ ଧାରାକୁ ଚେନ୍ନାଇ ସୁପର କିଙ୍ଗସ୍ ରୋକିପାରିବ କି? ହ୍ୟାଟ୍ରିକ୍ ପରାଜୟ ପରେ ବିଜୟର ମିଠା ମିଠା ସ୍ୱାଦ ଚାଖିଥିବା ସନରାଇଜର୍ସ ହାଇଦ୍ରାବାଦ ପନ୍ତଙ୍କ ଯୁବ ଦଳକୁ ପରାସ୍ତ କରିପାରିବ କି, ସେ ଚର୍ଚ୍ଚା ଏବେ ସବୁଆଡ଼େ ଚାଲିଛି। ହେଲେ ସବୁକିଛି ଦଳୀୟ ସ୍କୋର ଉପରେ ନିର୍ଭର କରିବ। ପରବର୍ତ୍ତୀଟି ହେଲା, ପୁଣି ରାଜଧାନୀ ରାଜ୍ୟର ଉତ୍ତପ୍ତ ସହର। ଦୀର୍ଘ ଦିନ ପରେ ପୁଣି ରାଜଧାନୀ ରାଜ୍ୟର ଉତ୍ତପ୍ତ ସହର ପାଲଟିଛି। ଶନିବାର ରାଜ୍ୟର 12ଟି ସହରର ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଛି। ଗତକାଲି 38 ଡିଗ୍ରୀରେ ଥିବା ଭୁବନେଶ୍ୱର ପାରଦ ଶନିବାର ଦିନ ହଠାତ୍ 4 ଡିଗ୍ରୀ ବଢ଼ି 42.1ରେ ପହଞ୍ଚିଛି। ଭୁବନେଶ୍ୱର ପଛକୁ ରହିଛି ବୌଦ୍ଧ। ଏଠାରେ ସର୍ବାଧିକ ତାପମାତ୍ରା 42 ଡିଗ୍ରୀ ରେକର୍ଡ ହୋଇଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟର ତାପମାତ୍ରା ଆହୁରି ବଢ଼ିବ। କିଛି କିଛି ସ୍ଥାନରେ ସର୍ବୋଚ୍ଚ ତାପମାତ୍ରା 44 ଡିଗ୍ରୀ ଅତିକ୍ରମ କରିଯିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। କେନ୍ଦ୍ରର ସୂଚନା ମୁତାବକ ଶନିବାର ଦିନ ରାଜ୍ୟର କିଛି କିଛି ସ୍ଥାନରେ ବର୍ଷା ହୋଇଥିବା ବେଳେ ଅଧିକାଂଶ ସ୍ଥାନରେ ପାଗ ଶୁଖିଲା ରହିଥିଲା। ଆସନ୍ତାକାଲି ରାଜ୍ୟରେ ପାଗ ଶୁଖିଲା ରହିବ। 26 ତାରିଖ ଦିନ ମାଲକାନଗିରି, କୋରାପୁଟ ଓ ଗଜପତି ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି। ସେହିପରି 27 ତାରିଖ ଦିନ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ, କେନ୍ଦୁଝର ଓ ମୟୂରଭଞ୍ଜ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ତଥାପି ରାଜ୍ୟରେ ତାତିରେ ବିଶେଷ ପରିବର୍ତ୍ତନ ହେବ ନାହିଁ, ତାତି ବଢ଼ିବ। ପରବର୍ତ୍ତୀଟି ହେଲା, ଜରୁରୀ କାର୍ଯ୍ୟରେ ଆସୁଥିଲେ ସଙ୍ଗରୋଧ ନିୟମ ଲାଗୁ ହେବନି। ପଶ୍ଚିମବଙ୍ଗରୁ ଅତି ଜରୁରୀ କାର୍ଯ୍ୟରେ ଓଡ଼ିଶା ଆସୁଥିଲେ 14 ଦିନିଆ ସଙ୍ଗରୋଧ ନିୟମ ଲାଗୁ ହେବ ନାହିଁ। ଆଜି ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ଏହି ନିର୍ଦ୍ଦେଶନାମା ଜାରି ହୋଇଛି। ତେବେ ଜରୁରୀ କାମକୁ ନିର୍ଦ୍ଦିଷ୍ଟ ଭାବେ ଦୁଇଟି ଭାଗରେ ସୀମିତ ରଖାଯାଇଛି। ସରକାରୀ କିମ୍ବା ଘରୋଇ ହସ୍ପିଟାଲ ଦ୍ୱାରା କୋଭିଡ ପରିଚାଳନା ସମ୍ପର୍କିତ କାର୍ଯ୍ୟରେ କୌଣସି ବ୍ୟକ୍ତି ପଶ୍ଚିମବଙ୍ଗରୁ ଆସୁଥିଲେ ସେ ସଙ୍ଗରୋଧରେ ରହିବା ଆବଶ୍ୟକ ନାହିଁ। ସେହିପରି ନିର୍ବାଚନ କମିଶନ କିମ୍ବା ସିଇଓଙ୍କ ଦ୍ୱାରା ନିୟୋଜିତ ହୋଇ କୌଣସି ବ୍ୟକ୍ତି ନିର୍ବାଚନ କାର୍ଯ୍ୟରେ ଓଡ଼ିଶା ଆସୁଥିଲେ ସେ ମଧ୍ୟ ସଙ୍ଗରୋଧ ନିୟମରୁ ବାଦ୍ ପଡ଼ିବେ। ତେବେ ସମ୍ପୃକ୍ତ ବ୍ୟକ୍ତି ଅନ୍ୟାନ୍ୟ କୋଭିଡ ଗାଇଡଲାଇନ ମାନିବାକୁ କୁହାଯାଇଛି। ପଶ୍ଚିମବଙ୍ଗ ଫେରନ୍ତାଙ୍କ ପାଇଁ ସଙ୍ଗରୋଧ ନିୟମରେ ଛୋଟ ଛୋଟ ସଂଶୋଧନ ମଧ୍ୟ କରାଯାଇଛି। ଯେଉଁ ବ୍ୟକ୍ତି ଦୁଇ ଡୋଜ୍ ଟିକା ନେଇଥିବାର ପ୍ରମାଣପତ୍ର ଦେଖାଇବେ କିମ୍ବା ଓଡ଼ିଶାକୁ ପ୍ରବେଶ କରିବାର ପୂର୍ବ 48 ଘଣ୍ଟା ଭିତରର ଆରଟିପିସିଆର ନେଗେଟିଭ ରିପୋର୍ଟ ଦେଖାଇବେ, ସେହିମାନଙ୍କୁ 14 ଦିନିଆ ଗୃହ ସଙ୍ଗରୋଧରେ ରହିବାକୁ ଅନୁମତି ଦିଆଯିବ ବୋଲି ପୂର୍ବରୁ ନିର୍ଦ୍ଦେଶ ଥିଲା। ଆଜି ଏହାକୁ ସଂଶୋଧନ କରାଯାଇ ସଙ୍ଗରୋଧ ସମୟସୀମାକୁ 7 ଦିନ କରାଯାଇଛି। ତେବେ ଗୃହ ସଙ୍ଗରୋଧ ପାଇଁ ସୁବିଧା ନଥିଲେ ସେ ସରକାରୀ କିମ୍ବା ଦେୟଯୁକ୍ତ ସଙ୍ଗରୋଧରେ 7 ଦିନ ରହିପାରିବେ। 22 ତାରିଖରେ ଏସ୍ଆରସିଙ୍କ ପକ୍ଷରୁ ଜାରି ନିର୍ଦ୍ଦେଶରେ କୁହାଯାଇଥିଲା ଯେ ବିମାନ, ନିଜ ଗାଡ଼ି, ଭଡ଼ା ଗାଡ଼ି ଯେକୌଣସି ମାଧ୍ୟମରେ ଓଡ଼ିଶା ଆସିଲେ 14 ଦିନ ସଙ୍ଗରୋଧ ବାଧ୍ୟତାମୂଳକ। ଏହି ନିର୍ଦ୍ଦେଶରେ ଟ୍ରେନରେ ଆସୁଥିବା ଯାତ୍ରୀଙ୍କ ବିଷୟରେ ଉଲ୍ଲେଖ କରାଯାଇନଥିଲା। ଟ୍ରେନରେ ଓଡ଼ିଶା ଆସୁଥିବା ଯାତ୍ରୀ ମଧ୍ୟ 14 ଦିନ ସଙ୍ଗରୋଧରେ ରହିବା ବାଧ୍ୟତାମୂଳକ ବୋଲି ଆଜି ଏସ୍ଆରସି ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀଟି ହେଲା, ତୃତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ଆସିଲା କେନ୍ଦ୍ର ସରକାରଙ୍କ ମାର୍ଗଦର୍ଶିକା। 18ରୁ ତୃତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ଆସିଲା କେନ୍ଦ୍ର ସରକାରଙ୍କ ମାର୍ଗଦର୍ଶିକା। 18ରୁ ଅଧିକ ବୟସ୍କ ଟିକା ନେବା ପାଇଁ ଅନଲାଇନରେ କରିବେ ଆବେଦନ। ବୟସ୍କ ଟିକା ନେବା ପାଇଁ ଅନଲାଇନରେ କରିବେ ଆବେଦନ। ମେ 1 ଠାରୁ ଦେଶରେ ଆରମ୍ଭ ହେବାକୁ ଯାଉଛି ତୃତୀୟ ପର୍ଯ୍ୟାୟ ଟିକାକରଣ। ତୃତୀୟ ପର୍ଯ୍ୟାୟରେ 18 ବର୍ଷରୁ 45 ବର୍ଷ ମଧ୍ୟରେ ଥିବା ବ୍ୟକ୍ତିମାନଙ୍କୁ ମଧ୍ୟ ଟିକା ଦିଆଯିବ। ସେଥିପାଇଁ କେନ୍ଦ୍ର ସରକାର ରାଜ୍ୟଗୁଡ଼ିକ ପାଇଁ ମାର୍ଗଦର୍ଶିକା ଜାରି କରିଛନ୍ତି। ମାର୍ଗଦର୍ଶିକାରେ କୁହାଯାଇଛି ଯେ 18ରୁ 45 ବର୍ଷ ବୟସ ବର୍ଗଙ୍କ ପାଇଁ କେବଳ ଅନଲାଇନ ପଞ୍ଜୀକରଣ ସୁବିଧା ଦିଆଯିବ। ସେହିପରି ଘରୋଇ ଡାକ୍ତରଖାନା, ଶିଳ୍ପ ପ୍ରତିଷ୍ଠାନ, ଶିଳ୍ପ ସଂଘ ଦ୍ୱାରା ପରିଚାଳିତ ଡାକ୍ତରଖାନାଗୁଡ଼ିକ କୋଭିଡ ଟିକାକରଣ କେନ୍ଦ୍ର ପାଇଁ ପଞ୍ଜୀକରଣ କରିବେ। ଟିକା କ୍ରୟ କରିଥିବା ଡାକ୍ତରଖାନାଗୁଡ଼ିକର ସଂଖ୍ୟା ଏବଂ କୋୱିନ୍ ପ୍ଲାଟଫର୍ମରେ ସେମାନେ ଘୋଷଣା କରିଥିବା ଷ୍ଟକ୍ ଓ ଦର ଅନୁଧ୍ୟାନ କରାଯିବ। ପର୍ଯ୍ୟାୟକ୍ରମେ ଯୋଗ୍ୟ ଜନସାଧାରଣଙ୍କ ଟିକାକରଣ ନିମନ୍ତେ କୋୱିନ୍ ସ୍ଲଟ୍ରେ ଯଥେଷ୍ଟ ଟିକାକରଣ ସ୍ଥାନ ପ୍ରଦର୍ଶିତ କରାଯିବ। ତେବେ ରାଜ୍ୟଗୁଡ଼ିକ ପ୍ରାଥମିକତା ଭିତ୍ତିରେ ଟିକା କିଣିପାରିବେ। ଟିକାକରଣ ପାର୍ଶ୍ୱ ପ୍ରତିକ୍ରିୟା ସମ୍ପର୍କିତ ତଥ୍ୟ, ଟିକା କେନ୍ଦ୍ରରେ କାର୍ଯ୍ୟରତ କର୍ମଚାରୀଙ୍କ ତାଲିମ ଏବଂ ଟିକା ଷ୍ଟକ୍ ସମ୍ବନ୍ଧୀୟ ତଥ୍ୟ ଦେବାକୁ ହେବ।
ପରବର୍ତ୍ତୀଟି ହେଲା, କୋଭିସିଲ୍ଡ ଠାରୁ କୋଭାକ୍ସିନ୍ ଆହୁରି ମହଙ୍ଗା। ରାଜ୍ୟ ସରକାରଙ୍କୁ 600 ଏବଂ ଘରୋଇ ହସ୍ପିଟାଲକୁ 1200 ଟଙ୍କାରେ ମିଳିବ ଟିକା। କୋଭିସିଲ୍ଡ ଠାରୁ ଆହୁରି ମହଙ୍ଗା କୋଭାକ୍ସିନ୍ ଟିକା। କୋଭାକ୍ସିନ୍ ଟିକାର ଦର ନେଇ ଭାରତ ବାୟୋଟେକ୍ ପକ୍ଷରୁ ବିଧିବଦ୍ଧ ଭାବେ ସୂଚନା ଦିଆଯାଇଛି। ରାଜ୍ୟ ସରକାରଙ୍କୁ 600 ଏବଂ ଘରୋଇ ହସ୍ପିଟାଲକୁ 1200 ଟଙ୍କାରେ ମିଳିବ ଟିକା। ତେବେ ବିଦେଶ ରପ୍ତାନ ପାଇଁ ଟିକାର ଦାମ 1100ରୁ 1500 ଟଙ୍କା ମଧ୍ୟରେ ରହିବ। ପୂର୍ବରୁ ସେରମ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ କୋଭିସିଲ୍ଡ ଟିକାର ଦାମ ନେଇ ଘୋଷଣା କରାଯାଇଛି। ଏଥିରେ ରାଜ୍ୟ ସରକାରଙ୍କୁ 400 ଓ ଘରୋଇ ହସ୍ପିଟାଲକୁ 600 ଟଙ୍କାରେ ଟିକା ମିଳିବ ନେଇ ସୂଚନା ଦିଆଯାଇଥିଲା।